Good evening ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ।
ଉଠି କରି ପାରିବି।
ହଁ, ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ ସମୁଦ୍ରକୁ।
ଉଠି ପାରିବି। ଉଠି ପାରିବି।
ତ ଆମେ ଏବେ ବୋଟ୍ରେ ବସିଛୁ।
ଆମେ ଆସିଛୁ ଏଇଟା ଆରବିଆନ୍ ସି ବୁଲି କେରଳରେ। ଦେଖନ୍ତୁ ସୁନ୍ଦର ଭ୍ୟୁ, ସବୁ ବୋଟ୍ ମାନେ ଲାଗିଛି। ଏଠି ମାଛ ବୋଟ୍ ମାନେ ସବୁ ଏଗୁଡ଼ାକ। ପୁରା ଫ୍ୟାମିଲି ଆସିଛୁ ତ ଦେଖିବୁ। ସମୁଦ୍ରରେ ହେଲାଣି ଅଧା 15-20 ମିନିଟ୍ ବୁଲଉଛନ୍ତି ଏଟା। ବୋଧେ ଏଟା ରିଟର୍ନ କରୁଛୁ ଆମେ।
ଆମେ ତ ଯିବୁ, ତାକୁ ପନିଶମେଣ୍ଟ ଦେଇକି।
ସେ ସାରା ଏନ୍ଜୟ କରୁଛନ୍ତି।
ସେ ରକେଟ ବାଲାଟା।
କେତେ ସୁନ୍ଦର ସୁନ୍ଦର ପୁରା ଜାହାଜ ଯାକ ଠିଆ ହେଇଛି।
ଗୋଟେ ଛୁଆଟାକୁ ଏଇଟା ପିନ୍ଧେଇ କରି ଢୁକେଇ ଦେଇଥିଲେ ଯେ।
ଦେଖନ୍ତୁ।
କେତେ ଛୁଆମାନଙ୍କୁ ନା ପିନ୍ଧେଇ କରି ଢୁକେଇ ଦେଇଥିଲେ ଯେ।
ଆମର ଇଣ୍ଡିଆନ୍ ନେଭି ମାନଙ୍କର ବୋଟ୍ ଏଠି ଅଛି। କେତେ ବଡ଼ ବଡ଼ ଜାହାଜ, ଭିତରେ ଗାଡ଼ି ବି ଯାଉଛି। ଆହୁରି ବଡ଼ ବଡ଼ ଜାହାଜ ଅଛି, ସେଇଠୁ ବଡ଼ ବଡ଼ ଏପଟେ ଅଛି।
ଏଇଟା ତ ବିଜଲି ଟେକର ଆଇବ।
ଜବରଦସ୍ତି ଅଛି।
ମାନେ ସେ ସ୍ପିଡ ବୋଟରେ ବସିବା ପାଇଁ କେମିତି ହଉଛନ୍ତି।
ସେଟା ବେଶୀ ସ୍ପିଡରେ ଯାଉଛି ନା।
ଏଟା ବେଶୀ ସ୍ପିଡରେ ଯାଉଛି, କିନ୍ତୁ ସେଠି ଛୁଆମାନଙ୍କୁ ଏଲାଉ ନାହିଁ ନା।
ଖାଲି ବ୍ୟାଚଲର ମାନଙ୍କ ପାଇଁ ଅଛି। ଆଉ ଏମାନେ ଯୋଉ ସେଇଟାରେ ବସିବା ପାଇଁ ବି।
ଇଆଡ଼େ ୱେଟ୍ କରିଛନ୍ତି, ଆମେ ପହଞ୍ଚି ଗଲୁଣି ପ୍ରାୟ ପ୍ରାୟ। ୱେଟ୍ କରିଛନ୍ତି ଲୋକମାନେ, ସେମାନେ ବୋଟିଂ କରିବା ପାଇଁ। ଏଠି ପୁଣି ଜାହାଜ ଲାଗିବ, ଆମର ଜାହାଜ ଆଗକୁ ଯାଉଛି। ଆମେ ପହଞ୍ଚି ଗଲୁଣି ପ୍ରାୟ ପ୍ରାୟ। ଏଠୁ ଗୋଟେ ଏବେ ଛାଡ଼ିଛି, ଦେଖନ୍ତୁ। ଭିତରେ କାର ବି ଲୋଡ ଅଛି।
ଏଠି ତ ଆମେ ଢୁକେଇଲୁ ଟେମ୍ପୁ ସାଙ୍ଗରେ।
ହଁ, ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲୁ ଆମର ଅଟୋ ଢୁକେଇ ଦେଇଥିଲୁ ନା ଅଙ୍କଲ ସାଙ୍ଗରେ।
ସେଠି।
ଶ୍ରୀ ସାରା ଏଇଠି ପରିଶାନ କରୁଛନ୍ତି କି ସେ ସ୍ପିଡ଼ି ବୋଟ୍ରେ ବସିବେ ବୋଲି, ଯେଉଁଟାକି ଖାଲି ବ୍ୟାଚଲର ମାନଙ୍କର ପାଇଁ ଅଛି, ଫ୍ୟାମିଲି ମାନଙ୍କର ପାଇଁ ନେଇନା। ଆଉ ଆମର ବୋଟ୍ଟା ପୁରା ସ୍ଲୋ ଚାଲୁଛି, ଯେଉଁଟାକି ଫ୍ୟାମିଲି ବୋଟ୍, ସେଥିଲାଗି ସେମାନେ ବୋରିଂ ହେଉଛନ୍ତି। ଆଉ ସେ ସ୍ପିଡ଼ି ଯେଉଁ ବୋଟ୍ଟା ଚାଲୁଛି ପୁରା ମସ୍ତ ଲାଗୁଛି ସେଇଠି ବସିବା ପାଇଁ। ତ ଫେର୍ ବି ଆମେ ବସିଛୁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ସେ ସ୍ପିଡ଼ି ବୋଟ୍ରେ ହିଁ ସେମାନଙ୍କର ବସିବାର ଥିଲା, ଯେଉଁଟାକି ସେଟା ବି ପଚରା ହେଇଥିଲା, କିନ୍ତୁ ଫ୍ୟାମିଲି ଆଲାଉ ନାହିଁ କହିଥିଲେ। ବ୍ୟାଚଲର ମାନେ ପଡ଼ି ପୁଡ଼ା ହେବେ ବୋଲେ ବି ସେମାନେ ବେଲ୍ଟ ଫେଲ୍ଟ ଲଗେଇକିରି ଅଛନ୍ତି, ଛୁଆମାନେ ବସିବେ ବୋଲେ କେନ୍ତା ହେବ? ତ ଆମେ ବୋଟିଂ ସରିଲା ପରେ ପୁଣି ଯିବା ସି ବିଚ୍କୁ ଏନ୍ଜୟ।
ଏଟା ସାନ୍ଧ୍ୟକାଳୀନ ଭ୍ୟୁ ବିଚ୍ର। ଏଇ ପାଖେ ପାଖେ ଦୁଇଟା ବିଚ୍ ଅଛି। ଏ ବିଚ୍ଟା ହେଉଛି ଆମର ବେପୁର ବିଚ୍ କୁହନ୍ତି। ଆଉ ଏଠୁ ପ୍ରାୟ 10 କିଲୋମିଟର ପରେ ଆଉ ଗୋଟେ ବିଚ୍ ଆସିବ।
ଯେଉଁଟାକି ଆମର କାଲିକଟ ବିଚ୍ କୁହନ୍ତି, ସେଟା ଟାଉନ୍ ଉପରେ ଅଛି। ସେଠି ସବୁଆଡ଼େ ବିଲ୍ଡିଂ ଅଛି। ଏଠି ପ୍ରାୟ ସମୁଦ୍ର ପାଖାପାଖି ସବୁ ଜଙ୍ଗଲ ଗଛ ଅଛି। ଏଠି ତାମାନେ ଆମର ବୋଟ୍ ଗୁଡ଼ାକ ଲାଗେ ଏପଟେ। ଆଗରୁ କେବେ ଆମେ ଲାଇଭ୍ କରିଥିଲୁ ସେଟା ବି, ତ ଆପଣ କେବେ ଦେଖିଥିବେ। ଦୁଇ ସାଇଡ଼୍ ଦେଖନ୍ତୁ, ସେଟା ଗୋଟେ ବ୍ରିଜଟେ ଅଛି। ଦୁଇ ସେପଟେ ବି ପାଣି ଅଛି, ଏପଟେ ବି ପାଣି, ମଝିରେ ବ୍ରିଜ୍ ଅଛି, ତା ତିଆରି କରାହେଇଛି। ଆଉ ସେପଟେ ବି ଏଟା ପାଣି ଭିତରେ ଗୋଟେ ମାନେ ପ୍ଲାଷ୍ଟିକର ବି ଗୋଟେ ବନା ହେଇଛି ବ୍ରିଜଟେ ଏବେ ନୂଆ କରି। ଏଇଟା ଦେଖାଯାଉଛି ଯଦି ସେ ସାରା ତାକୁ ଦେଖୁଥିବ ସାରାକୁ ସାଥେ ଜୋରସେ ପାଣି ଆସିଯିବ ନା, ସେ ପୁରା ନେଇକି ପଳେଇବ।
ସନ୍ଧ୍ୟା ହେଲେ ଜୋରସୋର ଆସେ।
ହଁ।
ଆଉ ସୂର୍ଯ୍ୟ ଅସ୍ତ ହଉଛି ଦେଖ।
ସୂର୍ଯ୍ୟ ଏବେ ଅସ୍ତ ହଉଛି ଏଠି।
ଆମର ପୁରୀ ସମୁଦ୍ରରେ ଯେନ୍ତା କି ସୂର୍ଯ୍ୟ ଉଦୟର ଭ୍ୟୁଟା ବହୁତ ବଢ଼ିଆ ଆସେ, ଆଉ ତାମାନେ ସମସ୍ତେ ସୂର୍ଯ୍ୟ ଉଦୟର ଭ୍ୟୁ ଦେଖିବା ପାଇଁ ଯାଆନ୍ତି। ତ ଏଠି ଏନ୍ତା ସୂର୍ଯ୍ୟ ଅସ୍ତର ଭ୍ୟୁ ବଢ଼ିଆ ଆସେ। ତ ସନ୍ଧ୍ୟା ଟାଇମ୍ରେ ହିଁ ଏଠି ଭିଡ଼ ହୁଏ। ତ ଆମେ ଆଜି ପୁରା କରେକ୍ଟ ଟାଇମ୍ରେ ପହଞ୍ଚିଛୁ, କିନ୍ତୁ ଲେଟ୍ ପୁରା ବହୁତ ହେଇଯାଉଛି ଆମକୁ। ଶ୍ରୀ ସାରା ତ ଜମା ପାଣିରୁ ବାହାରିବାରନି। ଆଉ ଯେତିକି ସନ୍ଧ୍ୟା ହେଇ ହେଇଯାଉଛି, ସେତିକି ଜୋର ଜୋର ଲହଡ଼ି ଆହୁରି ଆସୁଛି। ଆଉ ଶ୍ରୀ ସାରା ପୁରା ସେଇଟା ପାଣି ଖେଳି ଖେଳି ପୁରା ଥକି ଗଲେନି, ତ ଏବେ ବସିକିରି ଅଛନ୍ତି।
ପାଣିଟା ମୁଁ ଟିକେ ପଶିଗଲି ଫଟୋ ଖିଚିବା ପାଇଁ ବୋଲିକି, ସେ ଆହୁରି ମୋତେ ସେମାନେ ମୋତେ ଟାଣି ଟାଣି ନେଉଛନ୍ତି ନା, ସିଏ ଆଉ ଜୋର ଜୋରରେ ଆଉଛି, ମୁଁ ଜାଣିନି ପାରବା।
ନାଇଁ, ଏବେ ଜୋର ଆସୁଛି ଦେଖ। ଆଉ ଏମାନେ ଦି ଜଣ ତ ବାହାର ବାହାର ବି ସେ ଆଉ ଟିକେ ଟିକେ ଭିତରକୁ ଭିତରକୁ ଯାଉଛି। ଟିକେ ତାକୁ ପକେଇ ପାରୁଛି କି ନାହିଁ ଭାବିକିରି। ଠିଆ ହେଇକି ଥଣ୍ଡା ଭଳିଆ ଯାଉଛି।
ଭାବରେ ରେଡ଼ି କରିଲାଣି। ଏଟା ଆଗରୁ ଫ୍ଲୋରିଂ କରିକିରି, ଏଟା ଲାଇଟିଂ କରିକିରି ପୁରା ବହୁତ ସୁନ୍ଦର ସଜେଇଛନ୍ତି। ହଁ, ଏଟା ଇଭିନିଂ ଭ୍ୟୁଟା ହେଉଛି ଆମର ବେପୁର ବିଚ୍ର। ସେଟା ସମୁଦ୍ରକୁ ଯୋଉଟା ଅଛି ରୋଡଟା।
ଆଉ ଦେଖିବା ସମୁଦ୍ର।
ଏମାନଙ୍କର ମୁଣ୍ଡରେ ଦେଖନ୍ତୁ ପୁରା ବାଲି
ଏଇଆଡ଼େ, ଏଇ ସାଇଡଟା ଦେଖ, ଏଇଆଡ଼େ।
ବାଲି ସରସର ହେଇକିରି ଅଛି ସାରା। ଶ୍ରୀ ବି ଶ୍ରୀର ବି।
ବାଲି ବାହାରୁଛି। ପକେଟରେ ବାଲି ବାହାରୁଛି। ହାର ପୁଚକା ପୁଚକା ବାଲି ବାହାର କରିକି ପକେଇ ପକେଇ ଆଉଛି।
ଏଇଟା ବାଲି ବାହାର କରିଛି ତାର ପକେଟରୁ।
ଆଉ ଅଛି ବୋଧେ।
ଯୋଉ
ଏଇଟା କିଣା ହେଇଛି, କିନ୍ତୁ ହ୍ୟାଣ୍ଡ ୱାଶ ସେମାନେ ନେଇ କରି ଖାଇବେ କେନ୍ତା, ପୁରା ବାଲି ସରସର।
ଏବେ ଚାଲିଲୁ ରୁମ୍।
ସମୁଦ୍ରରେ ମଜା ଲାଗୁଥିଲା, ଏଇନା ବିରକ୍ତ ଲାଗିଲାନି। ଏଇଟା ନିଜେ ଚେଞ୍ଜ କଲେ। ତ ବୁଲାବୁଲି ସରିଲା, ଏବେ ବାହାରିବା ଘରକୁ। ତ ଏଇଟା 7ଟା ପରେ ଆକ୍ଚୁଆଲି ଆଉ ଆଲାଉ ନି ନା ସମୁଦ୍ରରେ, ତ ସେଇଥିପାଇଁ ସମସ୍ତେ ପଳେଇ ଗଲେନି। ଆଉ ସନ୍ଧ୍ୟା ଟାଇମ୍ରେ ସେଠି ଫଙ୍କସନ୍ କିଛି ପ୍ରୋଗ୍ରାମ୍ ହୁଏ, ସବୁଦିନେ ବୋଧେ ହୁଏ, ମୋତେ ତ ଜଣା ନାହିଁ, କିନ୍ତୁ ସେଠି ପ୍ରୋଗ୍ରାମ୍ କାଣା ଚାଲିଥିଲା, ତ ସେଇଥିପାଇଁ ଗହଳି ଜୋର ଅଛି। ତ ଠିକ୍ ଅଛି, ଏବେ ଯିବା, ଭୋକ ଲାଗିଲାନି ପ୍ରବଳ, ଖାନା ପିନା କରିବା। ଖାଇଚାଲ ଖାଇଚାଲ। ଆଉ ଟେଷ୍ଟି। ବୁଲାବୁଲି ସରିଲା, ତାପରେ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ଶ୍ରୀ ଆଉ ସାରା। ଯେହେତୁ ଏତେ ବାଲି ହେଇଯାଇଥିଲା ତାଙ୍କର ଗୋଡ଼ ହାତ ସବୁ, ଚେଞ୍ଜ କରିକି ଟିକେ ଟିକେ ଖାଲି ପାଣି ଦେଇ ଦେଇଛନ୍ତି। ଗଲେ ପୁଣି ଘରେ ଗାଧିବେ। ଆଉ ଆମେ ଏତେ ଲେଟ୍ କରିଛୁ ଆଜି କି ବସ୍ ନି ମିଳିବା, ତ ଗାଲି ଶୁଣି ଶୁଣିକିରି ଯିବାକୁ ପଡ଼ୁଛି। ଅଟୋରେ ଆସିନୁ ଅଧା ଦୂର ଯାକେ, ତାପରେ ପୁଣି ବସ୍ ମିଳିଲା ଅଧା ଯାକେ, କୁଣ୍ଡୁଟି ଯାକେ ଆମେ ବସ୍ରେ ଆସିଛୁ। ଏବେ ପୁଣି ଆଉ ବସ୍ ନାହିଁ, ଅଟୋରେ ଯାଇକୁ ପଡ଼ିବ।
ତ ତାମାନେ ରାଗୁଛନ୍ତି ତାର ବାପା, ଫେର୍ ବି ଆଉ କାଣା କରିବା, ପିଲାମାନେ ତ ସେଇଠୁ ବାହାରିଲେ ବି ନାହିଁ କି ତାମାନେ ସମୁଦ୍ର ଭିତରୁ। ତ ତାର ମାନେ ସେଇଥିପାଇଁ ଲେଟ୍ ହେଇଗଲା, କାଣା କରିବା ଆଉ। 8ଟା ଉପରେ ହେଇଗଲାଣି ଟାଇମ୍, 8ଟା ଉପରେ ହେଇଯାଇଛି, କେତେ ହେଇଛି ଜଣା ନାହିଁ, କିନ୍ତୁ 8 ଉପରେ ହେଇଯାଇଛି। ତ ଏବେ ପୁଣି ପାର୍ସଲ କାଣା ନିଆ ହେବ, ଯେହେତୁ ଆଉ କିଛି ସେନ୍ତା ଖାଇବାକୁ ବି ଇଚ୍ଛା ହେଉନାହିଁ, ପୁରା ହାଲିଆ ଲାଗୁଛି, ପଖାଳ ଖାଇବାକୁ ମନ ଲାଗୁଛି। ଭାତ ତ ଘରେ ଅଛି, କିଛି ଚିକେନ୍ କି କାଣା ନେଇକି ଯିବେ। ତ ସେଥିଲାଗି ସେମାନେ ହୋଟେଲରେ ଯାଇଛନ୍ତି, ଶ୍ରୀ ସାରା ଆଉ ତାର ବାପା, ଆଉ ଶ୍ରୀ ଆଉ ମୁଁ ଏଠି ଅଛୁ। ସେ ପୁରା ଚାଲି ଚାଲିକିରି ହାଲିଆ ହେଇଗଲା। ମଜା ତ ଲାଗିଲା, କିନ୍ତୁ ଥକା ଲାଗୁଛି ନା ମା, ପୁରା ଚାଲି ଚାଲିକିରି ହାଲିଆ। ତ କିଛି ସମୟ ପରେ ଆମେ ପୁଣି ବାହାରିବୁ, ଆମର ପାର୍ସଲ ରେଡ଼ି ହେଇଗଲେ। ୱେଟ୍ କରିଛୁ, ସେମାନେ ଯାଇଛନ୍ତି ହୋଟେଲକୁ। ତ ଠିକ୍ ଅଛି, ଦେଖିବା ପୁଣି ଆସନ୍ତୁ ଆଉ।
ତ ଆମର ବ୍ଲଗ୍ ଆଜି ଏଣ୍ଡ କରିବା ଏଇଠି। ଆମେ ଏବେ ସମସ୍ତେ ପହଞ୍ଚି ଗଲୁଣି ଘରେ।
ବ୍ଲଗ୍ କେନ୍ତା ଲାଗିଲା?
ଦେଖନ୍ତୁ କେମିତି ପେସେଣ୍ଟ ଭଳିଆ ଅଛନ୍ତି ସବୁ ପହଞ୍ଚି।
ଚଲେଇ ଚଲେଇ ଥକେଇ ଦେଲେ ପୁରା, କେତେ ଚାଲିବା ପାଇଁ। ଆଜି ଆକ୍ଚୁଆଲି ଆମର ଲେଟ୍ ହେଇଗଲା ନା, ତ ବସ୍ ଆମକୁ ଆଉ ନାଇଁ ମିଳିଲା କିଛି।
ତ ବହୁତ ହଇରାଣ ହେଇଛୁ।
ତ ଅଟୋରେ ଆସିକି ଚାଲି ଚାଲିକିରି ପୁଣି ଅଟୋ ବାଲା ଆସି ବହୁତ ଜାମ୍ ହେଇଗଲା ରୋଡ ପୁରା, ଅଧା ରାସ୍ତାରେ ଛାଡ଼ିଦେଲା ଅଟୋ ବାଲା। ଚାଲି ଚାଲିକିରି ଗୋଡ଼ ହାତ ବଥା ହେଇଯାଇଛି।
ତ ଠିକ୍ ଅଛି, ବ୍ଲଗ୍ର ଏଇଠି ରଖିବା। ଆଉ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ବ୍ଲଗ କେମିତି ଲାଗିଲା?
ନୂଆ ଚ୍ୟାନେଲରେ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ କେମିତି ବ୍ଲଗ୍ ବନେଇବା ବୋଲିକି। ଚାଲନ୍ତୁ ରଖୁଛି, ବାଏ, ପ୍ରେଜ୍ ଦ ଲର୍ଡ।
ମୋର ଆଡ଼େ।
Bye.
Bye. Praise the Lord. Take care. Halia.